ପାଟଣାଗଡ଼ ବିଜେପିର ମିଶ୍ରଣ ପର୍ବ ବିଜେପି ନେତା, ପୂର୍ବତନ ମନ୍ତ୍ରୀ, ପାଟଣାଗଡ଼ ବିଜେପି ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ କର୍ମୀମାନେ ଦଳରୁ ଇସ୍ତଫା ଦେଇ ପାଟଣା ମହାରାଜାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। କନକ ବର୍ଦ୍ଧନ ସିଂଦେଓ ବିଜେପି ଦଳରେ ସାମିଲ ହୋଇଥିବା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ ଆସନ୍ତା ନିର୍ବାଚନରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ମିଳିମିଶି କାମ କରିବାକୁ ଆହ୍ୱାନ କରିଥିଲେ। ଏହି ମିଶ୍ରଣ ପର୍ବରେ ସ୍ୱରୂପା ପରୁଆ, ମୁନା ମହାନ୍ତି, ମୁନା ଦରୱାନ, ଓମ୍ ପ୍ରକାଶ ଯୋଶୀ, ଗୋଲାପ ମେହେରଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ମୁଁ ଆଗରୁ ବିଜେଡ଼ିରେ ଥିଲି। ଏବେ ଗଲା ଯେ ଆମର ବିଜେଡ଼ିର ସବୁ କାର୍ଯ୍ୟକଳାପ ଦେଖିକିରି ମୋତେ ଟିକେ ବହୁତ ଦୁଃଖ ଲାଗଲା। ସେଥିପାଇଁ ବିଜେପିକୁ ଆସିଛି। ଆରୁ ଆମର ଯଦି ଭଲ୍ ଆମର କାମ ଯଦି ଉପକାର କରିବେ ବୋଇଲେ ଆମେ ସବୁଦିନ ଲାଗି ତାଙ୍କର ସାଙ୍ଗେ ଜଡ଼ିତ ହେଇକି ରହିମୁ। କାର୍ଯ୍ୟକଳାପ ବୋଲେ ସେମାନେ ଆମର ଆଦେ ପାନୀୟ ଜଳ ଯେନ୍ ବୋଇଲେ ସେ ପାନୀୟ ଜଳ ବି କିଛି ନେଇ ହେଇପାରବା। ଗାଁରେ ଯେନ୍ ଲାଇଟ୍ ଫାଇଟ୍ ସବୁ ତାମାନେ ଗାଁଟା ହେଇକିରି ଅଲଗା ଗାଁରେ ବିକି ଖାଉଛନ୍ ବିଜେଡ଼ି ବାଲେ, ସେ ସବୁକେ ଠିକ୍ କରିପାରିଲେ ଭଲ୍ ଲାଗତା ଆମକୁ। ଏତ୍କି ଆମର ଅଭିଯୋଗ ଆପତ୍ତି।